ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଫେବୃଆରୀ 10 ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆଜିଠୁ ରାଜ୍ୟରେ ଖୋଲିବ ଇଞ୍ଜିନିୟରିଂ କଲେଜ, 17ରୁ ପାଠପଢ଼ା। ଆଜିଠୁ ରାଜ୍ୟରେ ଖୋଲିବ ସବୁ ଇଞ୍ଜିନିୟରିଂ କଲେଜ। ଏଥିସହିତ ଆସନ୍ତା 17 ତାରିଖରୁ କ୍ଲାସରୁମ୍ରେ ଆରମ୍ଭ ହେବ ପାଠପଢ଼ା। କୋଭିଡ୍ ଗାଇଡଲାଇନ୍ ଭିତରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇଟିଆଇ, ପଲିଟେକ୍ନିକ୍ ଏବଂ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ପାଠପଢ଼ା ହେବ। ସେହିପରି ପ୍ରଫେସନାଲ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବି ଆରମ୍ଭ ହେବ ପାଠପଢ଼ା। କରୋନା ମହାମାରୀ ଯୋଗୁଁ ଗତ ବର୍ଷ ମାର୍ଚ୍ଚ ମାସରୁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଏବେ ରାଜ୍ୟରେ କରୋନାର ପ୍ରକୋପ ଧୀରେ ଧୀରେ ହ୍ରାସ ପାଉଥିବାରୁ ସବୁ ଶିକ୍ଷାନୁଷ୍ଠାନକୁ ଖୋଲୁଛନ୍ତି ସରକାର। ନମ୍ବର 2, ନବମ ଏବଂ ଏକାଦଶରେ ସମସ୍ତେ ପାସ୍। ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଅନୁମତି। ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଖବର। 2019-2020 ବର୍ଷର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଚଳିତ ବର୍ଷ ଦେଇପାରିବେ ମ୍ୟାଟ୍ରିକ୍ ପରୀକ୍ଷା। ଅର୍ଥାତ୍ କରୋନା ପାଇଁ ଗତ ଶିକ୍ଷାବର୍ଷରେ ବାଧାପ୍ରାପ୍ତ ଶିକ୍ଷାଦାନର ପ୍ରଭାବିତ ହୋଇଥିବା ନବମ ଶ୍ରେଣୀ ସମସ୍ତ ପିଲାମାନେ ଦଶମ ଶ୍ରେଣୀକୁ ଉନ୍ନୀତ କରାଯାଇଛି। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 2021 ମେ ମାସରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷାରେ ଏହି ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଏହିସବୁ କେବଳ ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ପ୍ରଯୁଜ୍ୟ ହେବ। କରୋନା ପାଇଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ମାର୍ଚ୍ଚ 2020ରୁ ବନ୍ଦ ରହିଥିଲା। ତେଣୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 2021 ଜାନୁଆରୀରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ନିମନ୍ତେ କୋଭିଡ୍ ନିୟମାବଳୀରେ ସ୍କୁଲ ଖୋଲାଯାଇଥିଲା। ପିଲାମାନଙ୍କର ମାନସିକ ଚାପକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କ ଆବଶ୍ୟକତାକୁ ଦେଖି ସେମାନଙ୍କର ଡାଉଟ୍ କ୍ଲିୟର ପାଇଁ ସ୍ୱତନ୍ତ୍ର କ୍ଲାସ୍ ବିଦ୍ୟାଳୟରେ କରାଯିବ। ସେହିପରି 2019-2020 ଶିକ୍ଷାବର୍ଷରେ ରାଜ୍ୟରେ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2021 ମେ ମାସରେ ଯୁକ୍ତ ଦୁଇ ପରୀକ୍ଷା ଦେଇପାରିବେ ବୋଲି କୁହାଯାଇଛି। ନମ୍ବର 3, ରାଜ୍ୟ କ୍ୟାବିନେଟ୍ ବୈଠକରେ 27ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗତକାଲି ମୋଟ 27ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଯାଜପୁର ଏବଂ କନ୍ଧମାଳ ଜିଲ୍ଲାରେ ପ୍ରାୟ 440 କୋଟି ଟଙ୍କାର ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପର ଟେଣ୍ଡରକୁ ଅନୁମୋଦନ, ଜାଭିୟର ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ, ସେହିପରି ଫୁଡ୍ ସେଫ୍ଟି ସେବାରେ 75ଟି ନୂଆ ଅଫିସର ପଦବୀ ସୃଷ୍ଟି, ସମସ୍ତ ଜିଲ୍ଲାରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ, ଶିଳ୍ପ ବିଭାଗ ଅଧୀନରୁ ହସ୍ତଶିଳ୍ପକୁ ଅଲଗା କରିବା ଭଳି ମୋଟ 27ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନମ୍ବର 4, ଫେବୃଆରୀ 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଫେବୃଆରୀ 15ରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 7ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ବନ୍ଦ ରଖିବାକୁ କଂଗ୍ରେସ ଡାକରା ଦେଇଛି। ଏନେଇ ମଙ୍ଗଳବାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଏଥିସହିତ ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ ସୋସିଆଲ ମିଡିଆ ମାଧ୍ୟମରେ Join Congress social media campaign ଆରମ୍ଭ କରିଛି। ମଙ୍ଗଳବାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ନମ୍ବର 5, ଏ ବର୍ଷ ପଡ଼ୁନି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଚଳିତ ବର୍ଷ ପଡ଼ୁନି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବର୍ଷକ ପାଇଁ ନୀତି ନିର୍ଘଣ୍ଟ ପରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ପଞ୍ଜି ଗଣନାକାରୀ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ଏହାର ସ୍ପଷ୍ଟ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡ଼ୁନାହିଁ। ଏନେଇ କେତେକ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ସୂଚନା ଦେଇଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁଥିବା ନେଇ ପୂର୍ବରୁ ବିଭିନ୍ନ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ପ୍ରକାଶ ପାଇଥିଲା। ନମ୍ବର 6, ଆଜିଠୁ କମିବ ଶୀତ, 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। କମିବ ଶୀତ, ବଢ଼ିବ ପାରଦ। ରାଜ୍ୟରେ ଲାଗି ରହିଥିବା ଶୀତ ଲହରୀ ଆଜିଠୁ କମିବ। ଆଜି ବୁଧବାର ବିଶେଷ କରି ରାଜ୍ୟର ତିନୋଟି ଜିଲ୍ଲାରେ, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ଶୀତ ଲହରୀ ରହିବ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ କେତୋଟି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ତାପରେ ଆସ୍ତେ ଆସ୍ତେ ତାପମାତ୍ରା ବଢ଼ିବା ସହିତ ଶୀତ ଅପସରିଯିବ। କିନ୍ତୁ 10 ତାରିଖ ପରେ ବି ଭୋର ସମୟରେ କୁହୁଡ଼ି ଲାଗି ରହିବ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ 13 ତାରିଖ ଯାଏଁ କୁହୁଡ଼ି ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ଆସନ୍ତା 5 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ନମ୍ବର 7, ମୋଦିଙ୍କ ଆଖିରେ ଲୁହ, ରାଜ୍ୟସଭାରେ ଭାବୁକ ହେଲେ ପ୍ରଧାନମନ୍ତ୍ରୀ। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କର ରାଜ୍ୟସଭାରେ କାର୍ଯ୍ୟକାଳ ଶେଷ ହୋଇଛି। ଗତକାଲି ରାଜ୍ୟସଭାରେ ବିଦାୟକାଳୀନ ଅଭିଭାଷଣ ବେଳେ ଗୁଲାମ ନବୀ ଆଜାଦଙ୍କର ବିଷୟରେ କହିବା ବେଳେ କୋହ ସମ୍ଭାଳି ପାରିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ, କ୍ଷମତା ଆସିବ ଏବଂ ଯିବ, ତେବେ ଏହାକୁ କେମିତି ଉପଭୋଗ କରାଯିବ ତାହା ଗୁଲାମ ନବୀ ଆଜାଦଙ୍କ ପାଖରୁ ଶିଖିବା ଦରକାର। ସେ ତାଙ୍କ ଜଣେ ଭଲ ବନ୍ଧୁ ବୋଲି କହିବା ବେଳେ କୋହ ସମ୍ଭାଳି ପାରିନଥିଲେ ପ୍ରଧାନମନ୍ତ୍ରୀ। ଏଥିସହିତ ପ୍ରଧାନମନ୍ତ୍ରୀ କହିଥିଲେ, ଜାମ୍ମୁ କାଶ୍ମୀର ଆତଙ୍କବାଦୀ ହାମଲା ବେଳେ କାନ୍ଦି ପକାଇଥିଲେ ଗୁଲାମ ନବୀ ଆଜାଦ। ତାଙ୍କର ଏଭଳି କିଛି ସ୍ୱଭାବ ଏବଂ କାର୍ଯ୍ୟ ପାଇଁ ସେ କ୍ଷମତା ଏବଂ ରାଜନୀତିଠାରୁ ବହୁ ଉପରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 8, ଉତ୍ତରାଖଣ୍ଡ ବିପର୍ଯ୍ୟୟ, 33 ଶବ ଉଦ୍ଧାର। ଉତ୍ତରାଖଣ୍ଡରେ ହିମଶୈଳ ଫାଟି ସଂଗଠିତ ବନ୍ୟା ବିଭୀଷିକାରେ ଗତକାଲି ତୃତୀୟ ଦିନରେ ଆଉ ସାତୋଟି ମୃତଦେହ ମିଳିଛି। ଏହାକୁ ମିଶାଇ ମୋଟ 33ଟି ଶବ ଉଦ୍ଧାର ହୋଇଥିବା ବେଳେ 175 ଜଣରୁ ଅଧିକ ନିଖୋଜ ରହିଛନ୍ତି। ଅନ୍ୟପକ୍ଷରେ ଚାମୋଲି ଜିଲ୍ଲାର ନିର୍ମାଣାଧୀନ ତପୋବନ ଜଳ ବିଦ୍ୟୁତ୍ କେନ୍ଦ୍ରର ଧୋଇଯାଇଥିବା 1.5 କିଲୋମିଟର ଦୀର୍ଘ ଟନେଲରେ 39 ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଥିବା ବେଳେ ଉଦ୍ଧାରକାରୀ ଦଳ ଯାବତୀୟ ଉଦ୍ୟମ କରି ତା ଭିତରେ ପଶି ପାରିନାହାନ୍ତି। ତେବେ ଅନ୍ୟ କୌଣସି ବିକଳ୍ପ ପଥରେ ଉକ୍ତ ଟନେଲ ଭିତରେ ପଶିବାକୁ ଉଦ୍ଧାରକାରୀ ଦଳ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ନମ୍ବର 9, ଲାଲକିଲ୍ଲା ହିଂସାକାଣ୍ଡର ଅଭିଯୁକ୍ତ ଦୀପ ସିନ୍ଧୁ ଗିରଫ। ଜାନୁଆରୀ 26ରେ ଦିଲ୍ଲୀ ଲାଲକିଲ୍ଲା ହିଂସା ଘଟଣାରେ ଅଭିଯୁକ୍ତ ଦୀପ ସିନ୍ଧୁ ଗିରଫ। ତାକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ଲାଲକିଲ୍ଲାରେ ହୋଇଥିବା ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କ ଭିତରେ ସେ ଥିଲା। 15 ଦିନ ହେବ ଫେରାର ଥିଲା। ଦୀପ ସିନ୍ଧୁ ନାଁରେ ଲକ୍ଷେ ଟଙ୍କାର ପୁରସ୍କାର ଆଶା ବି ଘୋଷଣା କରିଥିଲା ପୋଲିସ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦୀପ ସିନ୍ଧୁକୁ ପଞ୍ଜାବର ଜିକରପୁର ଅଞ୍ଚଳରୁ ଗିରଫ କରିଥିବାର ଜଣାପଡ଼ିଛି। ପୂର୍ବରୁ ଫେରାର ଥିବା ଦୀପ ସିନ୍ଧୁ ବାରମ୍ବାର ସୋସିଆଲ ମିଡିଆରେ ଭିଡିଓ ବାର୍ତ୍ତା ଜାରି କରୁଥିଲା। ନମ୍ବର 10, କମୁଛି କରୋନା ପ୍ରକୋପ। 15 ରାଜ୍ୟରେ କେହି ବି ପ୍ରାଣ ହରାଇ ନାହାନ୍ତି। ଭାରତରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନା ଭାଇରସ ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 15ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କେହି ବି କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇନଥିବା ସରକାର ଘୋଷଣା କରିଛନ୍ତି। ସରକାର କହିଛନ୍ତି ଯେ ଦେଶରେ ବିଗତ 5 ସପ୍ତାହ ହେଲାଣି କରୋନା ସଂକ୍ରମଣ ହ୍ରାସ ପାଉଛି। ସେହିପରି ଦୈନିକ ମୃତ୍ୟୁହାର ମଧ୍ୟ 55% ହ୍ରାସ କରିଛି। ଗତ ଗୋଟିଏ ସପ୍ତାହ ହେଲାଣି ସାତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କେହି ବି କରୋନା ଯୋଗୁଁ ମୃତ୍ୟୁବରଣ କରିନାହାନ୍ତି। ନମ୍ବର 11, ଚେନ୍ନାଇ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ପରାଜୟ। 227 ରନ୍ରେ ବୃହତ ବିଜୟ ହାସଲ କରିଛି ଇଂଲଣ୍ଡ। 420 ରନ୍ର ବିଶାଳ ଟାର୍ଗେଟରେ ପିଛା କରି ଶେଷ ଦିନରେ ଭାରତ କରିଥିଲା ମାତ୍ର 192 ରନ୍। ବିଜୟ ପାଇଁ ଭାରତକୁ ଆଉ 381 ରନ୍ ଆବଶ୍ୟକ ଥିଲା। ତେବେ ଜେମ୍ସ ଆଣ୍ଡରସନ୍ ଏବଂ ଜ୍ୟାକ୍ ଲିଚ୍ଙ୍କ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ଭାରତର ବ୍ୟାଟିଂ ଲାଇନ୍ଅପ୍। ଭାରତ 420 ରନ୍ର ବିଜୟ ଲକ୍ଷ୍ୟ ପିଛା କରି 58 ଓଭର ଗୋଟିଏ ବଲ୍ ଖେଳି ମାତ୍ର 192 ରନ୍ରେ ସୀମିତ ରହିଥିଲା। ଜୋଫ୍ରା ଆର୍ଚର ବୁମରାଙ୍କ ୱିକେଟ୍ ନେଇ ଇଂଲଣ୍ଡର ବିଜୟୀ ମୁଣ୍ଡି ମାରିଥିଲେ। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଅଧିନାୟକ ବିରାଟ କୋହଲି ସର୍ବାଧିକ 72 ରନ୍ ଏବଂ ଶୁଭମନ ଗିଲ୍ 50 ରନ୍ କରିଥିଲେ। ଅନ୍ୟ କୌଣସି ଖେଳାଳି 20 ରନ୍ ପାର କରିପାରିନଥିଲେ। ନମ୍ବର 12, ରିଷଭ ପନ୍ତ ହେଲେ ICC Player of the Month। Team ଇଣ୍ଡିଆର ଯୁବ ୱିକେଟ୍ ରକ୍ଷକ ତଥା ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଜାନୁଆରୀ ମାସ ପାଇଁ ଆଇସିସି ପକ୍ଷରୁ କ୍ରିକେଟର ଅଫ୍ the month ବା ଶ୍ରେଷ୍ଠ କ୍ରିକେଟର ଭାବେ ମନୋନୀତ କରାଯାଇଛି। ଆନ୍ତର୍ଜାତୀୟ କ୍ରିକେଟରେ ଭଲ ପ୍ରଦର୍ଶନ ଭିତ୍ତିରେ ପ୍ରତି ମାସରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ ଶ୍ରେଷ୍ଠ କ୍ରିକେଟର ମନୋନୀତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ ମାସରେ ଏହାର ପ୍ରଥମ ଏଡିସନ୍ ଆରମ୍ଭ ହୋଇଥିବା ବେଳେ ପନ୍ତଙ୍କୁ ପ୍ଲେୟର ଅଫ୍ the month ପୁରସ୍କାର ମିଳିଛି। ଗତ ମାସରେ ସିଡନୀ ଟେଷ୍ଟରେ ରିଷଭ ପନ୍ତଙ୍କ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ଏହି ମାନ୍ୟତା ପାଇଁ ମନୋନୀତ କରାଯାଇଛି। ନମ୍ବର 13, ଦେଶବ୍ୟାପୀ ହେବ ଚାଷୀ ଆନ୍ଦୋଳନ। ସାମିଲ ହେବେ 40 ଲକ୍ଷ ଟ୍ରାକ୍ଟର। କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ସମଗ୍ର ଦେଶରେ ଏହା ଆୟୋଜନ କରାଯିବ। ଏପରିକି କୃଷି ଆଇନ ବିରୋଧରେ 40 ଲକ୍ଷ ଟ୍ରାକ୍ଟର ରାଲି କରାଯିବ ବୋଲି ଗତକାଲି ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ କହିଛନ୍ତି। ଗତକାଲି ହରିୟାଣାର ଫେୱାରେ କୃଷି ଆଇନ ବିରୋଧରେ କିଷାନ ମହାପଞ୍ଚାୟତ ଆୟୋଜନ କରାଯାଇଥିଲା। ଏଥିରେ ଉଦ୍ବୋଧନ ଦେଇ ରାକେଶ କହିଛନ୍ତି, ଏବେ ଆଉ 4 ଲକ୍ଷ ନୁହେଁ, କୃଷି ଆଇନ ବିରୋଧରେ 40 ଲକ୍ଷ ଟ୍ରାକ୍ଟର ରାଲି ଆୟୋଜନ କରାଯିବ। ନମ୍ବର 14, ଓଡ଼ିଆ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଜଳିଗଲା। ବସ୍ରେ ସର୍ଟ ସାର୍କିଟ୍ ହୋଇ ନିଆଁ ଲାଗିଯାଇଥିବାର ସୂଚନା। ସମସ୍ତ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ବସ୍ରେ ଡ୍ରାଇଭର, ହେଲ୍ପର ସହିତ 32 ଜଣ ଯାତ୍ରୀ ଥିଲେ। ବିଶାଖାପାଟଣା ପାଇକରାଓପେଟା ନିକଟରେ 5 ନମ୍ବର ଜାତୀୟ ରାଜପଥରେ ବସ୍ଟି ଜଳିଯାଇଥିଲା। ସୂଚନା ପାଇଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଳୁଥିବା ବସ୍ର ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। ନମ୍ବର 15, ସମ୍ବଲପୁରୀ ଗୀତ ଗାଇଲେ ଉଦିତ ନାରାୟଣ। ପ୍ରଥମ ଥର ପାଇଁ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ଉଦିତ ନାରାୟଣ ସମ୍ବଲପୁରୀ ଗୀତ ଗାଇଛନ୍ତି। ଏହି ଗୀତର ନିର୍ଦ୍ଦେଶ ଦେଇଛନ୍ତି ବୃନ୍ଦାବନ ମେହେର। ଗୀତଟି ବରଗଡ଼ ଷ୍ଟୁଡିଓ ମେଲୋଡିରେ ପ୍ରସ୍ତୁତ କରାଯାଇଛି। ଗୀତଟିକୁ ପ୍ରଥମେ ଉଦିତଙ୍କ ପାଖକୁ ମୁମ୍ବାଇ ପଠାଯାଇଥିଲା। ସେ ସମ୍ବଲପୁର ଏହି ଗୀତ ବୋଲିବା ପରେ ତାକୁ ପୁଣି ଏଠାରେ ବାଦ୍ୟରେ ସଜାଯାଇଛି। 14 ତାରିଖ ଆର୍କେ ମିଡିଆ ୟୁଟ୍ୟୁବରେ ଏହି ଗୀତ ଅପଲୋଡ କରିବ ବୋଲି ଜଣାପଡ଼ିଛି। ଦେଖିବା ଶେଷ ଖବର, ଲିଙ୍ଗରାଜ ମନ୍ଦିରରୁ ଉଠିନି ବାଇଲ। କେବଳ ପୁରୀ ଶ୍ରୀମନ୍ଦିର ପାଇଁ ବାଇଲ ପ୍ରତ୍ୟାହାର ହୋଇଛି, ହେଲେ ଲିଙ୍ଗରାଜ ମନ୍ଦିର ପାଇଁ ହୋଇନାହିଁ। ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ ବା ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ଚିଠା ପ୍ରତ୍ୟାହାର ସମ୍ପର୍କରେ ପ୍ରତିକ୍ରିୟା ରଖି ଗତକାଲି ଏହା କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଶ୍ରୀ ପଟେଲ କହିଛନ୍ତି, ଲିଙ୍ଗରାଜ ମନ୍ଦିର ପ୍ରସ୍ତାବିତ ବାଇଲ ସର୍ବସାଧାରଣ ନୋଟିସ୍ କାୟମ ରହିଛି।